ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ତେଲ ନଦୀରେ ଆସିଛି ପ୍ରଥମ ବନ୍ୟା ପାଣି, ଯାହା ଏବେ ଚାଷୀଙ୍କ ପାଇଁ କାଳ ହୋଇଛି। ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ପଂଚାୟତରେ ବ୍ୟାପକ ପନିପରିବା, ଆଖୁ ଓ ମକା ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଗାଁ ଦେଇ ବିଜୁ ଏକ୍ସପ୍ରେସୱେ ନିର୍ମାଣ ହେଉଛି, ନାଳକୁ ପୋତି ପୋଲ ନିର୍ମାଣ ହେଉଛି, ଯେଉଁଥିପାଇଁ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଥିଲା। ଫଳରେ ନାଳ ପାଖରେ ଥିବା ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ବିଲରେ ପାଣି ଜମିଥିବାରୁ ମକା, ଆଖୁ ଓ ପନିପରିବା ଫସଲ ସବୁ ପଚିବାକୁ ବସିଲାଣି। ଋଣ କରି ଚାଷ କରିଥିବା ଚାଷୀ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି।
ଆଖୁ କରିଥିନୁ ଆରୁ ଜନ୍ଦରା କରିଥିନୁ, ପନିପରିବାର କରିଥିନୁ, ସବୁ ତ ଆଜ୍ଞା ଏଇ ନଦୀର ପାଣି, ତେଲ ନଦୀର ପାଣି ସବୁ ପଶିଗଲା। 100 ଟଙ୍କା ଲିଟର ଦିଘ ତେଲ ଆଣିଥିନୁ। ସେ ତେଲ ଏତ୍କି କଷ୍ଟ କରି କରି ଆମେ ସେ ଚାଷକେ କରିଥିନୁ। ଲୋକ ଋଣ କରି କରି 10 ଟଙ୍କିଆ କନ୍ତର ଆଣିଥିନୁ ଆଜ୍ଞା। ସେ ଚାଷ ଆଜ୍ଞା ଏତେ କଷ୍ଟ କରି କରି କରିଥିଲାଟା ସବୁ ନଷ୍ଟ ହେଇଗଲା। ସବୁ ନଷ୍ଟ ହେଇଗଲା ଯେ ଆଜ୍ଞା କେଁ ବୁଦ୍ଧି କରି କରି ଏଇ ପିଲାଟୁକୁଲିକେ ଚଲାମୁ।
ନଦୀ ନେ ବୁଡ଼ ଆସିଲା କେ ଏଇ ବାଟକେ ନାଲାକେ ବ୍ରିଜ ବାନ୍ଧଲା ସବୁ ଛେକି ଦେଲେ। ସେଟା ପୂର୍ବ ପୁରୁଷ ଦିନ ଚାଲୁଥିଲା ସେ ନାଲା ନେ ପେନ୍ ଛେକି ଦେଲା କେ ନାଲା ନେ ନେଇ ଯାଇକେ ତ ସବୁ ପେନ୍ ଘୁଚି ଦେଲା ପଛକେ ଘୁଚି ଦେଲା କେ ସବୁ ଚାଷ କେ ଡ୍ୟାମେଜ କରିଦେଲା। ଏବେ ଆର୍ ସେଟା ଦେଖିନି ହବ ନା, ସବୁ କୁଇ ଯାଉଛେ, ଗନ୍ଧି ଯାଉଛେ, ଆର୍ କାମ ନେଇ ଦିଏ ନା।